ଦେଖାଯାଉଛି। ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, କିନ୍ତୁ ଟିକେ ଘରେ ଟିକେ ଅସୁବିଧା ଅଛି। ଅସୁବିଧା ମାନେ କ'ଣ, ଏମିତି ଟିକେ ଚାଲିଛି, ସେଥିପାଇଁ ବ୍ଲଗ୍ ସକାଳୁ ବନେଇ ନଥିଲି କାଲି ଛାଡ଼ିବା ପାଇଁ ନା ବ୍ଲଗ୍ ମୋର କିଛି ବି ନାହିଁ। ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କରି। ତ କାଲି ଆସିଥିଲେ, ଆମର ସବୁ ଆସିଥିଲେ। ଆସିକିରି ଅପା ନେଇକି ଦଶହରା ଆଗକୁ ଆସୁଛି ନା, ଆସିଥିଲା ଆଉ ପିଲାମାନଙ୍କ ପାଇଁ ପଇସା ଦେଇଦେଲା ପ୍ୟାଣ୍ଟ ସାର୍ଟ କିଣିବା ପାଇଁ। ଆଉ ଅପାକୁ ତ ଭିଡ଼ିଓରେ ଆଣିପାରିଲିନି, କ'ଣ ପାଇଁ ନା ସେମାନେ ଆସୁ ଆସୁ ଟିକେ ବାରିପଟର ଯେଉଁ ଅବସ୍ଥାକୁ ନେଇ ଟିକେ ପାଟିତୁଣ୍ଡ ହେଇଗଲା। ସେମାନେ ତାଙ୍କେ ଟିକେ ରାଗିଗଲେ ଗଛ ପାଇଁ ନେଇକିରି ଟିକେ, ତ ଏମିତି ପାଟିତୁଣ୍ଡ ହେଲା ଯେ ମୁଁ ବ୍ଲଗ୍ରେ ଆଉ ଆଣିପାରିଲିନି। ଏମିତି ଟେନସନ୍ରେ ରହିଯାଇଥିଲି। ଭାବିଲି ଆଜି ବ୍ଲଗ୍ କରିବିନି। ସନ୍ଧ୍ୟାବେଳୁ ଆଉଥରେ ଭାବିଲି, ନାଇଁ ନାଇଁ, ବ୍ଲଗ୍ ଟିକେ ନ ଗଲେ ନା ଭଲ ଲାଗୁନି ନ ଛାଡ଼ିଲେ। ଭାବିଲି ଆଉ ସନ୍ଧ୍ୟା ଟାଇମ୍ଟା ଟିକେ। ତ ଏବେ ଯେମିତି ନବରାତ୍ରି ପୂଜା ଚାଲିଛି, ନବରାତ୍ରିର ଆଜି 5 ଦିନ ହେଲା। ତ ମନ୍ଦିର ଫନ୍ଦିର ଯାଇନି, ଏମିତିଆ ଟିକେ ଭଲ ଲାଗୁନି ଆଉ କିଛି, ପାଟିତୁଣ୍ଡରେ ହେଇକିରି ହେଲା। ଆଙ୍କୁ ମୁଁ ବୁଝେଇଲି ବୁଝେଇଲି, କେତେ ବୁଝେଇଲି, ବୁଝିଲେନି ହେଲା। ବୁଝେଇଲା ପରେ ପାଟି ଟିକେ କଲେ, କ'ଣ ପାଇଁ ନା ତ ଅଳିଆ ଆବର୍ଜନା ତ ତାଙ୍କୁ କହିଲେ ଦେଇକିରି ଶୁଣିଲେନି, କାଢ଼ିଲେନି। ନ କାଢ଼ିଲା ବେଳକୁ ଟିକେ ପାଟିତୁଣ୍ଡ ହେଇଯାଇଛି ଟିକେ। ତ କାଲି କ'ଣ ପାଇଁ ନା କାଲି ସମସ୍ତେ ଆସିଥିଲେ। ଆସିଲା ନେଇକିରି ଆମେ ସବୁ ଏପଟେ କଥାବାର୍ତ୍ତାରେ ଥିଲୁ। ଆଗେ ଟିକେ ବିପି ସେ ଅବସ୍ଥା ବାହାର ଦେଖି ତାଙ୍କୁ ବୋଧେ ମୁଣ୍ଡ କ'ଣ ହେଲା, ଟିକେ ପାଟିତୁଣ୍ଡ ହେଇଗଲେ। ଯେତେଟା ବି କିଏ ଗୋଟେ ଆସିଥିବ ବୋଲି କହିଲେ ପାଟିତୁଣ୍ଡ ହେଲେ ଭଲ ଲାଗେନି ହେଲା। ଆଉ ଥରେ ଅପା ବୁଝାବୁଝି କଲେ, ତାଙ୍କୁ ବୁଝେଇଲା ପରେ ଯାଇକରି, ବୁଝେଇଲା ପରେ ଟିକେ ଯାଇକି ଶାନ୍ତ ହେଲେ। ଆଉ ମୁଁ ତ ବୁଝେଇଲେ ବୁଝୁନାହାନ୍ତି ସେ ହେଲା। ତ ମୁଁ ଏବେ ରାତି ହେଲାଣି ନା, ପୋଟଳ ବାପା ଗଲେ ପ୍ୟାଣ୍ଟ ସାର୍ଟ ତ କିଛି ସେମିତି ଆଣିଦେଇନି ପିଲାମାନଙ୍କ ପ୍ୟାଣ୍ଟ ସାର୍ଟ ଆଣିନି, ପିଲାମାନଙ୍କ ପାଇଁ ପଇସା, ଦଶହରା ପାଇଁ ପଇସା ଦେଇଦିଏ। ଆଉ ମୋ ପାଇଁ ଗୋଟେ ଲୁଗାଟେ ଆଣିଲି। ସେ ଲୁଗାଟା ଦେଖେଇବି, ବ୍ଲାଉଜ୍ ସିଲେଇବି। କହିଥିଲା ପୂଜା, ଦଶହରା ପୂଜାରେ ପିନ୍ଧିଦେବୁ, ଆଉ କିଛି ଆଣିଦେଇନି ତ ବୋଲି କହିଲା। ପିଲାମାନଙ୍କ ପାଇଁ ପଇସା ଦେଇ ଦେଇକି ପଳେଇଲା। ତ ମୁଁ ଏବେ ବସେଇଛି ପୋଟଳ ଆଳୁ। ଆମର ଏବେ 9 ଦିନ ଯାଏ ନା ମୁଁ ପୂଜା କରିବାର, ଏତେ ବର୍ଷ ହେଲାଣି ପୂଜା ପାଠ କରୁଥିଲି, ଏବେ ଟିକେ ପ୍ରୋବ୍ଲେମ୍ ପାଇଁ ବୋଲି ମୁଁ ପୂଜା କରିପାରିଲିନି। ମାଆଙ୍କର ପୂଜା କରିନି ନା କିଛି ଭଲ ଲାଗୁନି, ସେଥିପାଇଁ କେମିତି କେମିତି ଲାଗୁଛି। ଦୀପ ଲାଗିଥିବ, ପୂଜା ପାଠ ସକାଳୁ ସନ୍ଧ୍ୟାବେଳୁ ଟିକେ ଅଧିକା ହେବାର, ମାନେ ନବରାତ୍ରି ପୂଜା ଟିକେ ଅଲଗା ପ୍ରକାର। ସବୁଦିନ ଏତିକି ଦିନ ସଫାସଫି ହେବ, ମୁଣ୍ଡ ଫୁଣ୍ଡ ଧୁଆ ଧୁଇ ହେଉଥାନ୍ତା। ମୋ ମୁଣ୍ଡ ବି ଏବେ ଟିକେ କେମିତି ଲାଗୁଛି ନା, ମୁଁ ଆଜି ଆଉ ରହିପାରିଲିନି, ତେଲ ଲଗେଇଦେଲି, ପୂଜା ଚାଲିଛି ହେଲେ। ତ ମୁଁ ବିନା ପୋଟଳ ଆଳୁ ଟିକେ କଷା ବସେଇ ଦେଇଛି, ଭାତ ବସେଇ ଦେଇଛି ହେଲା, ଭାତ କରିଦେଇଛି। କ'ଣ ପାଇଁ ସକାଳୁ ନେଇ ଆଗେ ଭାତ ଖାଇନାହାନ୍ତି ହେଲା। ଆଉ ପୋଟଳ ଆଳୁ ବିନା ପିଆଜ ରସୁଣରେ, ବିନା ପିଆଜ ରସୁଣରେ ବୋଲେ ଯେଉଁ ଗୋଟା ମସଲା ଅଛି, ଜିରା, ଶୁଖିଲା ଲଙ୍କା, ଏଇଟା ଧନିଆ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବେ। ଏତିକି ଦିନ ଏଇଟା ହିଁ ପଡ଼ିବ। ଆଉ ଟମାଟୋ ଟିକେ ନେଇଛି, ନେଇକିରି ହିଁ ମୁଁ କରିଛି। ତ ଇଏ କଷି ହେଇକି ଆଇଲାଣି, ଆଉ ଟିକେ ହେଇଯାଉ, ପାଣି ଗରମ କରିବାକୁ ଦେଇଦେବା। ତ ସେଠାରେ ମୁଁ ଭାତ ବସେଇ। ତ ମୁଁ ଆପଣମାନଙ୍କୁ ଲୁଗା ଦେଖୁଛି, ଲୁଗା ବି ବହୁତ ସୁନ୍ଦର ହେଇଛି। ତ ସେ ଆଣୁନ କଟନ ଲୁଗାଟା। ତାଙ୍କୁ କହିଥିଲି ବ୍ଲାଉଜ୍ ପିସ୍ ଅସ୍ତ୍ର କପଡ଼ା ଗୋଟେ ଆଣିଦେବ ବୋଲି, ସେ ତାହିଁରେ ବ୍ଲାଉଜ୍ ପିସ୍ ଅଛି ହେଲା। ତ ପିଲାମାନଙ୍କ ପାଇଁ ଖୁସି ପାଇଁ ନା କପଡ଼ା ଥିଲା ତ ସିଲେଇ ଦେଲି, ତା ପାଇଁ ଆଉ ଏ ବର୍ଷ ଆଣିବିନି। ଆଉ ବାବୁ ପାଇଁ ହିଁ ମଗେଇଥିଲି ଅନଲାଇନ୍ରେ ହେଲା। ତ ବାପା ତ ଲୁଗା ଆଣିଦେଇଛି ମୋ ପାଇଁ, ଆଉ ଲୁଗା ହେଲେ ମୁଁ ଆଣିବିନି, କ'ଣ ପାଇଁ ନା କଟନ୍ ଲୁଗା ରହି ରହିନା ବହୁତ ସାରା ହେଇଯିବ। ମୁଁ ମନା କରୁଥିଲି ଲୁଗା ଗୋଟେ ଆଣେ ନା, ତ ଲୁଗା ଗୋଟେ ଆଣିଦେଇଥିଲା। ଆଉ
ପଛରେ ପଛରେ କରୁଥିଲା।
ତ ଲୁଗାଟା ଆଣିଦେଇଥିଲା ନା, ଲୁଗାଟା କେମିତି ହେଇଛି କହିବେ। ଆଉ ବ୍ଲାଉଜ୍ ପିସ୍ଟା କୁଆଡ଼େ ଗଲା ରେ ମା?
ଉଡ଼ିଗଲା।
ବ୍ଲାଉଜ୍ ପିସ୍ ଖୁସି, ବ୍ଲାଉଜ୍ ପିସ୍ଟା ଆଣୁନୁ, ସେଇଟା ଅଛି। କାଲି ଅସ୍ତ୍ର ଗୁଡ଼ା ବାବା ପାଇଁ ଆଣିଥିଲି, ତ ବ୍ଲାଉଜ୍ ପିସ୍ ମାନେ ଅସ୍ତ୍ର ଗୁଡ଼ା ପାଇଁ ପଠେଇ ଦେଇଥିଲି। ସେ ପଲିଥିନ୍ଟାରେ ଅଛି ଦେଖେ।
ଦେଖନ୍ତୁ, ମମିର ମୁହଁଟା ଦେଖନ୍ତୁ। ମମି ମୁହଁରେ ବହୁତ ଟେନସନ୍।
ବିଜାରେ ବିଜାରେ ଲାଗିନା କିଛି ଭଲ ଲାଗୁନି ମୋତେ, କେମିତି ଲାଗୁଛି ଗୋଟେ ଚିଚିଡ଼ା ଟାଇପ୍ର ଲାଗୁଛି। କିନ୍ତୁ ଏଇଟା କ'ଣ ରେ ମା? ଏଇଟା ନେ, ଏଇଟା ନେ, ଏଇଟା ସେ ସୂତା ଇଏରେ ଅଛି ସବୁ, କିନ୍ତୁ ପକେଇଦେଲା।
ଦେଖ ନା, ତ ମୁହଁଟା ଦେଖା ତୋର ଟିକେ, ତୋ ମୁହଁଟା ଦେଖାରେ।
ଏଇଟା ଅସ୍ତ୍ର କପଡ଼ା ପିସ୍ଟା ଆଣିଛି। ଏଇଟା ହେଉଛି ବ୍ଲାଉଜ୍ ପିସ୍ଟା। ବ୍ଲାଉଜ୍ ପିସ୍ଟା ବି ବହୁତ ସୁନ୍ଦର ହେଇଛି। ତ ବ୍ଲାଉଜ୍ ମୁଁ କାଟିକି ସିଲେଇନି, ସିଲେଇବି ହେଲା। ଇଏ ହେଉଛି ସେଟାର ବ୍ଲାଉଜ୍ ପିସ୍। ପୁରା ସ୍ମୁଥ୍ ହେଇକିନା ଲୁଗାଟା ବହୁତ ବଢ଼ିଆ ହେଇଛି।
ତ ଏଇଟା ହେଇଗଲା। ଆର ଅସ୍ତର ଗୁଡ଼ା ପିସ୍ ବାହାରି ପଡ଼ିଲା। ଇଏ ଲୁଗା ତ କେମିତି ହେଇଛି କହିବେ, ପୁରା ସ୍ମୁଥ୍ ହେଇକି ବଢ଼ିଆ ହେଇଛି। ତ କହିଲା ପୂଜା କରିବ ନା, ଦଶହରା ଯେଉଁ ପୂଜା କରୁଛନ୍ତି, ତ ମୁଁ ସେଦିନ ଏଇଟା ପିନ୍ଧିଦେବି। ଥିଲା କଟନ୍ ଲୁଗା, ମୁଁ ଆଣିବିନି କହୁଥିଲି, ତ ଆଣିଦେଇଛି। ତ ଖୁସି ଏଇଟା ପିନ୍ଧିଦେବ। ଆଉ ଖୁସି, ବନ୍ଦ କରିଦେଲେ, ମୁଁ ବନ୍ଦ କରିଦେବ, ହେଇଯିବ ଭାତ। ଦେଖେଇଲି ଲୁଗା କମେଣ୍ଟ ଦ୍ୱାରା ଜଣେଇବେ।
ଦେଖ ଆଳୁ।
ଆଉ ଯିବା, ବ୍ଲାଉଜ ସିଲେଇବି ଆଜି, ବିଜାରିଆ ଲାଗୁଛି, ସିଲେଇବିନି ହେଲା। ଘରେ ଟିକେ ଆଗେ ପୁରା ଏମିତି ରାଗିଛନ୍ତି, ତା ମୁଡ଼ ଠିକ୍ ହେଇଯିବ।
ଓ ଇଏ।
ନାହାନ୍ତି ବି, ଏବେ ଘରେ ନାହାନ୍ତି ବି।
ମାନେ
ଆଉ ଖରାବେଳେ ତ, ହଁ, ଖରାବେଳେ ବି ଖାଇନାହାନ୍ତି। ସିଏ ବି ଖାଇନାହାନ୍ତି, ସେ ଖାଇନାହାନ୍ତି ବୋଧେ। ମୋତେ ବି ଭଲ ଲାଗିଲାନି, ମୁଁ ବି ଖାଇନି ହେଲା। ତ ଏବେ ତ ପୂଜା ଚାଲିଛି ମାଆଙ୍କର ପୂଜା ଚାଲିଛି। ହେଲେ ବି ଆଙ୍କୁ ବୁଝେଇଲି, ବହୁତ କିଛି ବୁଝେଇଲି, ପାଟିତୁଣ୍ଡ କରନି, ଭଲ ନାହିଁ। ତାପରେ ଯିଏ ଯାହା ଯୋଉଟା କରିବ କରିବ, ଆଉ ପାଟିତୁଣ୍ଡ କରି କିଛି ଲାଭ ନାହିଁ ହେଲା। ସେ ଟିକେ କହିଲେ ଆମେ ଦୁଇଟା କହିବା, ସିଏ ଆଉ ଦୁଇଟା କହିଲେ ଆମେ ଦୁଇଟା କହିବା, ଏମିତି ହେଇକି ଗଣ୍ଡଗୋଳ ବଢ଼ି ବଢ଼ିଯିବ। ମୋତେ ପାଟି ତୁଣ୍ଡ ଗୁଡ଼ା ଗଲେ ମୋତେ ଟିକେ ପସନ୍ଦ ହିଁ ନାହିଁ, ମୋତେ ଭଲ ଲାଗେନି ହେଲା।
ମାତ୍ର ଆମର ତା ସାହି ଲୋକମାନଙ୍କୁ ବହୁତ ପସନ୍ଦ।
ହେଲା, ତାପରେ କାଲି ଟିକେ ବେଶୀ ଜୋରସେ ପାଟିତୁଣ୍ଡ ହେଇଯାଇଛି। ପାଟିତୁଣ୍ଡ ହେଲା କିଛି ନାହିଁ, ପାଟିତୁଣ୍ଡ ସେମିତି ହେଇଥିଲେ, ମାତ୍ର ପିଲା ଯାହା ଆସିଥିଲେ, ଭାଇମାନେ ଆସିଥିଲେ ହେଲା, ପିଇସି ନାନୀ ଆସିଥିଲେ। ତ କାଲି ଆସିଥିଲେ, ଏତେ ସାରା ଆସିଥିଲେ, ସାଙ୍ଗେ ସାଙ୍ଗେ ଆସିଲେ, ପାଟିତୁଣ୍ଡ ଏମିତି ହେଲା ଯେ ମୁଁ ଆଙ୍କୁ ବୁଝେଇ ବୁଝେଇ ଥକିଗଲି, ଆଉ ବୁଝିଲେନି। ଆଉ ଥରେ ତାପରେ ବି ଭାଇ ଏକା ବୁଝେଇଲେ, ଅପା ବୁଝେଇଲା, ହେଲେ ବି ତାଙ୍କେ ଆହୁରି ରାଗିକି ଅଛନ୍ତି। ତାଙ୍କର ଟିକେ ରାଗ ଶାନ୍ତ ହୁଏନି, ଭଲ ଲାଗେନି ଦେଖି। ଆଉ ଭାବିଲି ବ୍ଲଗ୍ ଟିକେ ଛାଡ଼ିବି କାଲି। ବ୍ଲଗ୍ ନ ଛାଡ଼ିଲେ ନା ଭଲ ଲାଗେନି, ମୋତେ ଭଲ ଲାଗେନି। ମୁଁ ଟିକେ ହଉ କ'ଣ ହଉ କହିବି, ଥାଉ ବାବୁ, ଆଉ ଟିକେ ପାଣି ମରୁ। ତ ଆଙ୍କର ମୁଡ଼ ଠିକ୍ ହେଲା ବେଳୁ ପୁରା 15 ଦିନ ଲାଗିଯିବ।
2 ସପ୍ତାହ।
2 ସପ୍ତାହ ଲାଗିଯିବ। ସେଥିପାଇଁ ଏତିକି ଦିନ ପୁରା ସାଇଲେଣ୍ଟ ରହିଯିବାକୁ ପଡ଼ିବ, କିଛି କହିବାକୁ ପଡ଼ିବନି।
ମାନେ
ମୁଁ ତ କିଛି କହୁନି, ବାସ୍ ଚା ଟିକେ ଦେଇଦେଉଛି, ଚା ଟିକେ ଦେଇ ଦେଇ ରହୁଛି। ଆଜି ଖାଇନାହାନ୍ତି ବି ନାଇଁ ଖୁସି। ଖୁସି ମା ବି ଜଗିଥିଲା ବାବା ସହିତ ଖାଇବ, ତା ବାବା ଆଜି ଖାଇନାହାନ୍ତି, ରାଗିକି। ମୋତେ ବି ଭଲ ଲାଗିଲାନି। ମୁଁ କହିଲି ଚା, ମୁଁ ବି ଚା ବିସ୍କେଟ୍ ଟିକେ ଖାଇଦେଲି। ଏ ବର୍ଷ ନବରାତ୍ରିରେ ନେଇକି ଆଉ ମାଆଙ୍କୁ ପୂଜା ହେଇନି, ପୂଜା ନ ହେବା ଯୋଗୁଁ ଜିନିଷ ସବୁ କ'ଣ ହେଉଛି କ'ଣ ମୋତେ ଜାଣିପାରୁନି। ତ ପୂଜା ତ ହେଇନି, ମାଆଙ୍କ ମନ୍ଦିରକୁ ଯିବି ଯିବି ହେଉଛି। ଏଇ ଟେନସନ୍ ପାଇଁ ନା ମନ୍ଦିରକୁ ଗଲେ ବି ଶାନ୍ତି ଲାଗିବନି। ତାଙ୍କ ମୁଡ଼ଟା ପୁରା ଠିକ୍ ହେବ, ତାପରେ ଯାଇକି ମନ୍ଦିରକୁ ଯିବା ହେଲା। ଅବୁଝା ଲୋକମାନଙ୍କୁ ବୁଝେଇ ହେବନି ନାଇଁ ଯେମିତି।
ଅବୁଝା କି ତୁ?
ଆଉ କ'ଣ ରହିବ?
You you You
ସେଇଟା ପଡ଼ିକିରି ସବୁଆଡ଼େ ତେଲ ହବ, କହିଲେ ଶୁଣୁନୁ କ'ଣ ପାଇଁ? ଥାଉ, ମୁଁ ଭାତଟା ଓହ୍ଲେଇକିରି ତା ପାଣିଟା ବସା, ନହେଲେ ଏପଟେ ବସେଇ ଦେ, ଛାଡ଼ିଦେ ବାବୁ। ବାବୁ, ସେ ଭାତଟା ଓହ୍ଲେଇ ଦେ, ପାଣିଟା ବସା, ପାଣିଟା ଫୁଟିଗଲେ ତରକାରୀ ଦେବା। ତ ପାଣି ଟିକେ ବସେଇ ଦେଇ ଦେବ, ଦେଇକିରି ଯିବା ଖାଇବା। ଭୋକ ପ୍ରବଳ ଲାଗିଲାଣି। ତାଙ୍କେ ଆହୁରି ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି।
ତାଙ୍କେ
ହଉ, ଆସିଲେ ଖାଇବ ବୋଲେ ଖାଇବ, ବୁଝେଇ ଖାଇବାକୁ ପଡ଼ିବ, ଆଉ କ'ଣ କରିବା। ତ ଏମିତିକା ଘର ସିଚୁଏସନ୍ ଏବେ ଏମିତି ଚାଲିଛି ହେଲା। ହଁ, ଆପଣମାନଙ୍କ ପାଖରେ ସେୟାର ଟିକେ କରିଦେଲି। କ'ଣ ପାଇଁ ନା କୁଆଡ଼େ ନ ଯାଇକିନା, କିଏ ଡାକୁଛି, କୁଆଡ଼େ ନ ଯାଇକିନା ମୁଣ୍ଡଟା ଚାରି କାନ୍ଥ ଭିତରେ ରହିଲେ, ଘରେ ତ ଯାହା ହଉ ହେଇଯିବ, ପିଲାମାନେ ବାହାରକୁ ଯାଉଛନ୍ତି, ସ୍କୁଲ ବି ଯାଉଛନ୍ତି ନା, କିଛି ନା ହେଲେ ଲୋକ ପାଖ ଦେଖିବ ବୋଲି କହିଲେ ମୁଣ୍ଡଟା ଟିକେ ଟେନସନ୍ ଫ୍ରି ହେଇଯିବ। ୟାଙ୍କେ ତ ଗଲେ ଘରେ ରହିବେନି, ବାହାରେ ହିଁ ବୁଲିବେ, ଚାରି ଲୋକ ସାଙ୍ଗରେ କଥା ହେବେ, କିଛି ନା ଭୁଲିଯିବେ। ମୁଁ ଗୋଟେ ସ୍ତ୍ରୀ ଲୋକଟା କୁଆଡ଼େ ବି ଯାଏନି, ଘର ଚାରି କାନ୍ଥ ଭିତରେ ରହେ। ଯାହା ବି ଯୋଉଟା ହବ ସେଇଟା ମୋର ଆଉ କୁଆଡ଼େ ଯିବାର ନାହିଁ, ସେ ମୁଣ୍ଡରେ ଗୋଟେ ଘର କରି ରହିଯାଉଛି। ସେଥିପାଇଁ ବେଶୀ ବିଜାରିଆ ଲାଗୁଛି ହେଲା। ଆଉ କହିଲି ଦିନଟି ସାରା ତ ବ୍ଲଗ୍ କରିନି, କାଲି ବ୍ଲଗ୍ ଛାଡ଼ିବାକୁ ପଡ଼ିବ। ମୁଁ କହିଲି ଯାଉଛି ଅଳ୍ପ ଟିକେ, ବେଶୀ ଆଜି ଭିଡ଼ିଓ କରୁନି, ଅଳ୍ପ ଟିକେ ହିଁ କରିଦେଉଛି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲ କିଏ ବାବୁ, ଜମା ଭୁଲିବେନି। ଆଉ ନବରାତ୍ରି କିଏ କେମିତି ପାଳୁଛନ୍ତି କହିବେ। ମୁଁ ତ ନବରାତ୍ରି ଆଜକୁ କେତେ ବର୍ଷ ହେଲା, 13-14 ବର୍ଷ ହେଲା ପାଳୁଥିଲି ହେଲା। ମାଆଙ୍କୁ ସ୍ଥାପନା କରି, ତାପରେ କଳସ ବସେଇ, ତାପରେ ଏତିକି ଦିନ ନା ଗୋଟେ ଟାଇମ୍ ଯେଉଁ ମୁଗ ଡାଲି, ମୁଗ, ହଁ, କଞ୍ଚା ମୁଗ, ତାକୁ ଭାଜିବିନି ଜମା, କଞ୍ଚା ମୁଗ ଦେଇକିରି ଖାଲି ବାଇଗଣ ବାସ୍ ପକେଇ କଞ୍ଚା ଲଙ୍କା ଦେଇକିରି ଗୋଟେ ଟାଇମ୍ ଖାଇବାର ପାଳିବାର ଟିକେ। ଏ ବର୍ଷ ନେଇକି ଟିକେ ପାଳି ହେଲାନି, ତାପରେ ତ ଦେହ ଟିକେ ଭଲ ଲାଗୁନି।
ତାପରେ ତ ମୁଣ୍ଡରେ ମୋର ଏତିକି ଦିନ ଧୋଇ ଧୋଇନା 8-9 ଦିନ ତ ମାଆଙ୍କର ଏ ବର୍ଷ ପୂଜା ଠିକ୍ସେ ହେଇପାରିଲାନି। କିନ୍ତୁ ଭାବୁଛି ସପ୍ତମୀ, ଆଜି ତ ପଞ୍ଚମୀ ହେଲା, ଆଉ 2 ଦିନ ପରେ ସପ୍ତମୀ ମାଆଙ୍କର। ପଞ୍ଚମୀ ହେଇଗଲା ନା? ହଁ, ହେଇଯିବ। ଗୁରୁ, ଶୁକ୍ର, ଶନି, ରବି। ହଁ, ଗୁରୁ, ଶୁକ୍ର, ଶନି, ରବି। ହଁ, ଆଜି 4 ଦିନ ହେଲା ମାଆଙ୍କର ପଞ୍ଚମୀ ନାହିଁ, ଆଜି 4 ଦିନ ହେଲା ମାଆଙ୍କର। ତ ବାସ୍ ପାଣି ଦେଇଥିଲି ବାପା, ଏଇଠି ସେଇଟାରେ ଅଛି, କଂସାରେ, ସେ କଂସାରେ ଅଛି। ଆଜି 4 ଦିନ ହେଲା ମାଆଙ୍କର ପୂଜା। ସପ୍ତମୀ ଦିନ ମୁଁ ପୂଜା କରିବି ମାଆଙ୍କର। ନବରାତ୍ରି ବଳିକା ତ ହବନି। ହଁ, ସେ ପାଣିଟା ବସିବ। ତ ନବରାତ୍ରି ବଳିକା ତ ହବନି, ଆଉ 7 ଦିନ 4 ଦିନ ବି ମାଆଙ୍କର ପୂଜା କଲେ ମୋତେ ଶାନ୍ତି ଲାଗିବ ହେଲା। ମାଆଙ୍କର ଜମା ପୂଜା ପାଠ ହେଇନି। ତ ଯିବା ଏବେ ଯେଉଁ ଅଣସୁଧିଆ ସୁତ୍ରିକା ଏମିତି ହେଇଗଲେ ପୂଜା ପାଠ ବନ୍ଦ ହେଇଯାଏ। ଯେଉଁମାନେ ବନ୍ଦ ହେଇଯାଏ ନା, ସପ୍ତମୀଠୁ ଦୀପ ଜାଳିକି ବସେଇ ମାଆଙ୍କର ଆରାଧନା କରିକି ବସେଇ ପାରନ୍ତି, ବସେଇ ପୂଜା କରନ୍ତି। ଆଉ ଯେଉଁଟା ନବରାତ୍ରି କହୁଛନ୍ତି, 9 ଦିନରୁ ହିଁ ଆରମ୍ଭ ହୁଏ। ସେ ତ ଏବେ 4 ଦିନ ବନ୍ଦ ହେଇଗଲା। ଆଉ ସପ୍ତମୀରେ ମାଆଙ୍କୁ ଯେମିତି ବସା କଥା ବସେଇବି, ମାତ୍ର ଅଖଣ୍ଡ ଦୀପ ଟିକେ ଜାଳି ପୂଜା କଲେ ଭଲ ଲାଗିବ। ତ ମୁଁ ସପ୍ତମୀରୁ ପୂଜା କରିବି ଆଉ ମନ୍ଦିରକୁ ବି ଯିବି, ଆପଣମାନଙ୍କୁ ଦେଖେଇବି। ମାଆଙ୍କ ପାଖରେ ଦୀପ ଲାଗିଲାଣି, ନବମୀଠୁ ଲାଗିଲାଣି, ସପ୍ତମୀଠୁ ଅଧିକା ଲାଗିବ। ପୂଜା ଅର୍ଚ୍ଚନା ଚାଲିଛି, ହୋମ ଯଜ୍ଞ ପୁରା। ଏ ଜାଗାଟା ନା ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି, ସବୁ ଯେଉଁ ପୂଜା ପାଠ ଚାଲିଛି। ଆଜିର ବ୍ଲଗ୍ଟା ମୁଁ ଖାଲି କଥାରେ ଅଳ୍ପ ଟିକେ ଆଣିଛି। ତ ଆଜିର ଭିଡ଼ିଓ ମୁଁ ଏଠି ରଖୁଛି।
କହିଲେ।